ବିଚ୍ ରାସ୍ତାରେ ଶିକ୍ଷୟତ୍ରୀଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଶିକ୍ଷୟତ୍ରୀଙ୍କ ସହ ଥିବା ଜଣେ ଶିକ୍ଷକଙ୍କୁ ମଧ୍ୟ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଯାଜପୁର ରୋଡ ଥାନା ରାଛିପୁର ଛକରେ ଘଟିଥିବା ଏଭଳି ଏକ ନୃଶଂସ କାଣ୍ଡକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଏବେ ଫେରାର ଦୁର୍ବୃତ୍ତଙ୍କୁ ଖୋଜୁଛି ପୋଲିସ। ତେବେ କ'ଣ ରହିଛି ପୁରା ଘଟଣା, ଚାଲନ୍ତୁ ଦେଖିବା।
ଯାଜପୁର ଜିଲ୍ଲାରେ ପୁଣି ଜଣେ ଶିକ୍ଷୟିତ୍ରୀଙ୍କୁ ହତ୍ୟା। ଦିନ ଦ୍ୱିପହରର ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ହାଣିଲା ଦୁର୍ବୃତ୍ତ। ଦୁର୍ବୃତ୍ତର ଆକ୍ରମଣରୁ ବର୍ତ୍ତି ନଥିଲେ ସାଥିରେ ଥିବା ଶିକ୍ଷକ। ସମ୍ପୃକ୍ତ ଶିକ୍ଷକଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଯାଜପୁର ରୋଡ ଡାକ୍ତରଖାନା ଓ ପରେ କଟକ ସ୍ଥାନାନ୍ତର କରାଯାଇଛି। ଯାଜପୁର ନେଳିବାରି ସ୍କୁଲ ଶିକ୍ଷୟିତ୍ରୀ ଯୋଗମାୟା ଜେନା ସହକର୍ମୀ ଶିକ୍ଷକ ମୋହିନୀ ମୋହନ ମୁଦୁଲିଙ୍କ ସହ ସ୍କୁଟିରେ ବସି ଯାଉଥିବା ବେଳେ ରାଛିପୁର ଛକ ନିକଟରେ ସେମାନଙ୍କ ଉପରେ ଆକ୍ରମଣ କରିଥିଲା ଦୁର୍ବୃତ୍ତ। ଦୁର୍ବୃତ୍ତର ଟାର୍ଗେଟରେ ଥିଲେ ଶିକ୍ଷୟିତ୍ରୀ ଯୋଗମାୟା ଜେନା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିବା ବେଳେ ଗୁରୁତର ଅବସ୍ଥାରେ ମୋହିନୀ ମୋହନଙ୍କୁ ଉଦ୍ଧାର କରାଯାଇ ଡାକ୍ତରଖାନା ନିଆଯାଇଥିଲା। ଅପରାଧ ଘଟାଇବା ପରେ ଘଟଣାସ୍ଥଳରୁ ଚମ୍ପଟ ମାରିଛି ଦୁର୍ବୃତ୍ତ।
ମର୍ଡର କେସ୍ ଗୋଟେ ହେଇଛି ଜଣେ ଶିକ୍ଷୟିତ୍ରୀର। ପୋଲିସ ତଦନ୍ତ ଷ୍ଟାର୍ଟ କରିଛି। ଘଟଣାସ୍ଥଳ ପେ ବି ଆମେ IIC ଅଛନ୍ତି, ମୁଁ ନିଜେ ଆସିକି ମଧ୍ୟ ଦେଖିଛନ୍ତି। ଖୁବ୍ ଶୀଘ୍ର ଘଟଣାର ଯେଉଁ ବି ସତ ଅଛନ୍ତି ତା ପଛରେ ସେ ବାହାରିଯିବ और ଯେଉଁ ଦାୟୀ ଅଛି ତାକୁ ନିଶ୍ଚିତ ରୂପରୁ ଆଇନଗତ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ।
ମୁଁ ଝିଅ ସକାଳୁ ସ୍କୁଲ ଯାଇଥିଲା, ଯାହାକୁ ବାହା ହେଇଥିଲା ସେ ତାକୁ ହାଣି ଦେଇଛି, ମାରି ଦେଇଛି। ନା ଆଗରୁ ଡିସ୍ପ୍ୟୁଟ୍ ତାଙ୍କର ଡିଭୋର୍ସ ଫାଇଲ୍ ହେଇଥିଲା। ଆଉ ସ୍କୁଲ ଯିବା ବାଟରେ ହାଣି ଦେଇଛି, ଆଉ କ'ଣ କହିମି।
ଶିକ୍ଷୟିତ୍ରୀ ଯୋଗମାୟା ଜେନାଙ୍କୁ କିଏ ଓ କାହିଁକି ଏଭଳି ହତ୍ୟା କଲା ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଅପରାଧୀକୁ ଧରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ମୃତକଙ୍କ ସମ୍ପର୍କୀୟ।
ମୁଁ ଘରେ ଥିଲି, ମୋର ଜଣେ ସାଙ୍ଗ ଫୋନ୍ କରିକି କହିଲେ କି ଏଠିକି ଆସିବା ପାଇଁ। ତାପରେ ମୁଁ ଆସିଲା ବେଳକୁ ଦେଖିଲି ସେ ମୋ ଭଉଣୀ ବୋଲି। ପୁରୁଣା ଶତ୍ରୁତା ନଥିଲା। ଏଇ 2 ଦିନ ତଳେ ତାଙ୍କର ହଜବେଣ୍ଡ ଯିଏ ସିଏ ଆସିକି ଧମକେଇକି ଯାଇଥିଲେ, ତାଙ୍କ ସାଙ୍ଗରେ ଝଗଡ଼ା କରିକି ଯାଇଥିଲେ, ମାରିଦେବେ ବୋଲି ଧମକ ଦେଇଥିଲେ।
ମୁଁ ସାର୍ ସେଇ ସୌମ୍ୟ ଉପରେ ମୁଁ ସନ୍ଦେହ କରୁଛି। ସେଇ ବାରମ୍ବାର ଝଗଡ଼ା କରେ, ଆଉ କେହି ଝଗଡ଼ା ତାର କେହି ପାର୍ଟି ଲୋକ ନଥିଲେ। ସେ ଭଲରେ ଯାଏ, ଭଲ ତାର ମଜା ଖୁସି ସବୁ କରେ ଛୁଆ ମାଇଙ୍କ ମାନଙ୍କ ସାଙ୍ଗରେ। ମୁଁ ଏଇ ଫୋନ ଶୁଣିକି ଏଇ ଆଇନି।
ଯାଜପୁର ଜିଲ୍ଲାରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଆଇନ ଶୃଙ୍ଖଳା ବ୍ୟବସ୍ଥା। ଗତ 4 ଦିନ ଭିତରେ ଘଟି ସାରିଲାଣି 3ଟି ହତ୍ୟାକାଣ୍ଡ। ଜୁଲାଇ 5ରେ ଧର୍ମଶାଳା ଥାନା ମିର୍ଜାପୁର ଅଞ୍ଚଳରେ ଶିକ୍ଷୟିତ୍ରୀଙ୍କୁ ନିର୍ମମ ହତ୍ୟା କରିଥିଲେ ଦୁର୍ବୃତ୍ତ। ଆଉ ଘଟଣାକୁ 4 ଦିନ ନ ପୂରୁଣୁ ପୁଣି ଯାଜପୁର ରୋଡରେ ଆଉ ଜଣେ ଶିକ୍ଷୟିତ୍ରୀଙ୍କୁ ମର୍ଡର କରି ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଅପରାଧୀ। ଯାଜପୁରରୁ କ୍ୟାମେରା ପର୍ସନ ସନ୍ତୋଷ ସରୋଜଙ୍କ ସହ ସୁରେନ୍ଦ୍ର ସାମଲ ଓ ପ୍ରଭୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।